ଜଗତ ନାଥ। ଜନମେ ତା ନାମ, ମରଣେ ତା ନାମ, ନାମେ ଆଲୋକିତ ପଥ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ରଚିଛି ସେ ରଥ ଯାତ। ଜନମେ ତା ନାମ, ମରଣେ ତା ନାମ, ନାମେ ଆଲୋକିତ ପଥ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ରଚିଛି ସେ ରଥ ଯାତ। ହରି ପଢ଼ ଗୀତା ଭାଗବତ। ସିଏ ଜଗତ ନାଥ, ସିଏ ଜଗତ ନାଥ। ତୁଳସୀ ମାଳାରେ ଦୟଣା ଚୂଳରେ ଶୋଭା ଯାର କଳେବର। ସିଏ ଜଗତ ନାଥ, ସିଏ ଜଗତ ନାଥ। ଭାବକୁ ନିକଟ, ଅଭାବେ ଅଭେଟ, ଚିର ଚିନ୍ମୟ ସୁନ୍ଦର। ସିଏ ଜଗତ ନାଥ, ସିଏ ଜଗତ ନାଥ। ତାକୁ ସମର୍ପିତ କର ଚିତ୍ତ। ସିଏ ଜଗତ ନାଥ, ସିଏ ଜଗତ ନାଥ, ଜଗତ ନାଥ, ସିଏ ଜଗତ ନାଥ, ଜଗତ ନାଥ, ସିଏ ଜଗତ ନାଥ।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ଜୟ ମା ମଙ୍ଗଳା ପ୍ରଡକ୍ସନ୍ ତରଫରୁ ଗୋଟେ ସୁନ୍ଦର ଗୀତ ଆଜି ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ମୋତେ ଗାଇବା ପାଇଁ ସୁଯୋଗ ମିଳିଛି। ଏ ଗୀତକୁ ଲେଖିଛନ୍ତି ପ୍ରିୟ ଗୀତିକାର ଉମେଶ ଚନ୍ଦ୍ର ନାୟକ ଆଉ ସଙ୍ଗୀତରେ ସଜେଇଛନ୍ତି ଆମର ବଡ଼ ଭାଇନା, ଆମ ସଙ୍ଗୀତ ଜଗତରେ ବଡ଼ ଭାଇନା ସୁଭାଷ ଚନ୍ଦ୍ର ଦାସ, ସୁଭାଷ ଭାଇନା। ସେ ଜଣେ ଖାଲି ଭଲ ସିଙ୍ଗର ନୁହନ୍ତି, ଏତେ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଛନ୍ତି ଏ ଗୀତକୁ, ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର। ତେଣୁ ମୋର ସୌଭାଗ୍ୟ, ଏତେ ବର୍ଷ ପରେ ମୁଁ ତାଙ୍କର ଗୀତ ଗାଇବା ପାଇଁ ସୁଯୋଗ ପାଇଛି। ତେଣୁ ଆପଣମାନେ ସମସ୍ତେ ଏ ଗୀତକୁ ନିଶ୍ଚିତ ଭାବରେ ଶୁଣିବେ ଆଉ ଆମମାନଙ୍କୁ ସେତିକି ଭଲ ପାଇବା ଆଉ ଆଶୀର୍ବାଦ ଦେବେ। ଏ ଗୀତକୁ ଶୁଣିବା ପାଇଁ ଆଉ ଦେଖିବା ପାଇଁ ଆପଣମାନେ ସମସ୍ତେ ସଙ୍ଗମ ଟେଲିକାଷ୍ଟିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା। ଆଜ୍ଞା ନମସ୍କାର। ମୁଁ ଗୀତିକାର ଉମେଶ ଚନ୍ଦ୍ର ନାୟକ। ଆଜି ପିଣ୍ଟୁ ବାବୁଙ୍କ ଷ୍ଟୁଡ଼ିଓ କଟକରେ ସୁନ୍ଦର ଭଜନ ଗୁଡ଼ିଏ ରେକର୍ଡ଼ିଂ ହେଲା। ତା ମଧ୍ୟରୁ ଏ ଗୀତଟିକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସୀ ପାତ୍ର। ସ୍ୱର ସଂଯୋଜନା କରିଛନ୍ତି ସୁନ୍ଦର ଭାବେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ। ଆଶା ଓ ବିଶ୍ୱାସ ଭଜନଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।